ଆସୁ, ଏ ଆସରେ, କେତେ ରାଗିଛି ଦେଖିଲ। ଏ ଆସୁ, ଶୋଇଛୁ ଏଠି କ'ଣ ପାଇଁ? ଆସେ, ଆଉ ଗୋଟେ କଥାଟେ ଶୁଣିବୁ ଆ। ଆଳୁଦମ ଦହିବରା, ଆସୁ ବାବାର ପ୍ୟାଣ୍ଟ ଚିରା। ଆଳୁଦମ ଦହିବରା, ଆସୁ ବାବାର ପ୍ୟାଣ୍ଟ ଚିରା। ଆସୁ ହସୁଛି, ମାନେ ତା ବାବାର ପ୍ୟାଣ୍ଟ ଚିରା କହିଲେ ହସୁଛି। ଆସୁ, ଏଇଠି ଫ୍ରେଣ୍ଡ ମାନଙ୍କୁ କ'ଣ କହିଲୁ? କଥା ହ। ଆସୁ ଆଜି ରାଗିଛି। ସେ କହିଲା ମୋତେ ଗୋଟେ ଯେଉଁଟା କ'ଣ କହୁଥିଲୁ, ଆଇସ୍କ୍ରିମ୍ ଚକୋଲେଟ୍ ଯେଉଁ ଷ୍ଟ୍ରବେରୀର ମିଳୁଛି, କହୁଥିଲା ଆଣିବାକୁ। ମୁଁ କାହିଁ ମନା କଲି ବୋଲି ଆଜି ରାଗିଛି। ସେଇଟା ଦୋକାନରେ ଟଙ୍କାଟେ ନାଖେ, ଦୋକାନରେ ଟଙ୍କାଟେ ନାଖେ ହେଲେ 30ଟା ଆଣିଲେ 30 ଟଙ୍କା, କିନ୍ତୁ ଫ୍ଲିପକାର୍ଟରେ ଅର୍ଡ଼ର କଲେ 76 ଟଙ୍କା ପଡ଼ୁଛି। ସେ ଜିଦି କରୁଛି ସେଇଟା ଆଣିବାକୁ। ମୁଁ କହିଲି 76 ଟଙ୍କା ଦେଇକି ଆଣିବୁ, ଦୋକାନରୁ କାଇଁ ନ ଆଣିବୁ 30। ଆସୁ, ଏ ଆସରେ, କେତେ ରାଗିଛି ଦେଖିଲ। ଆସେ, ଡାକିନି, ଆ ଆସେ। ଆସୁକୁ ଯେଉଁ ଆଜି ମୁଁ କହିଲି ଆଳୁଦମ ଦହିବରା, ଆସୁ ବାବାର ପ୍ୟାଣ୍ଟ ଚିରା, ଆସୁ ସେପଟକୁ ମୁହଁ କରିକି ହସୁଛି ମନେ ମନେ। ମୁଁ ଏ କଥାଟା କହିଲି, ମୋର ବି ମନେ ପଡ଼ିଗଲା ପିଲାଦିନର କଥା। ମୋ ମାଉସୀମାନେ ମୋତେ ବହୁତ ଇଙ୍ଗିତରେ କହନ୍ତି ସେତେବେଳେ, ଆଳୁଦମ ଦହିବରା, ଲକି ବାପାର ପ୍ୟାଣ୍ଟ ଚିରା। ତ ଛୁଆବେଳର କଥା ଟିକେ ମନେ ପଡ଼ିଗଲା। ତ ଆଜି ମୁଁ ମୋ ପୁଅକୁ ସେଇ କଥାଟା ଆଜି କହିଲି। ଛୁଆବେଳେ ମୋ ମାଉସୀମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ମାନେ ଇଙ୍ଗିତ ଥଟ୍ଟା କରନ୍ତି ମୋ ବାପାଙ୍କୁ ନେଇକି। ଆଜି ମୋ ମାଉସୀମାନଙ୍କ କଥା ବହୁତ ମନେ ପଡ଼ୁଛି। ତ ଆଜି ମୁଁ ମୋ ପୁଅକୁ ସେଇ କଥାଟା ଆଜି କହିଲି। ଆଉ ଆ।